ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଯେ ମୋବାଇଲରେ ଆମେ ବହୁତ ପ୍ରକାରର ଗେମ୍ ଅଛି ଖେଳନ୍ତି, ମାନେ ଗୋଟେ ଆକାଉଣ୍ଟ ଖୋଲିଲେ, ସେ ଟଙ୍କା ରଖିଲେ, ତାକୁ ନେଇକି ଆମେ ଗେମ୍ ଖେଳିଲେ, ସେଥିରେ ଆମେ ଜିତନ୍ତି କେମିତି। ଆଜି ମୁଁ ଆପଣଙ୍କୁ ଜିତିବା କଥା କହିବି, ଆଉ କେବେ ହାରିବା କାହିଁକି କହିବି। ଆଜି କଥା ହେବା ଜିତିବେ କେମିତି। ଅନେକ ସମୟରେ ଆପଣ ଆପଣଙ୍କର ଅର୍ଥକୁ ଆପଣ ଜିତି ପାରନ୍ତି, ଠିକ୍ ଅଛି। ସେକେଣ୍ଡ ହାଉସ୍ ଆପଣଙ୍କର ଏବଂ ଆପଣଙ୍କର ଫାଷ୍ଟ ଆପଣଙ୍କର ଜାତକର ଦ୍ୱିତୀୟ ଏବଂ ଏକାଦଶ ଭାବକୁ ଯିବେ। ଯଦି ଦ୍ୱିତୀୟ ଏବଂ ଏକାଦଶ ଭାବରେ ହାଉସ୍ ଚେଞ୍ଜ ହେଇଛି, 11th 2ରେ, 2 11thରେ, ବା ଗୋଟେ ସିଙ୍ଗିଲ୍ କି ଧରନ୍ତୁ 2 ଯାଇକି 11thରେ ଅଛନ୍ତି ବା 11th 2ରେ ଅଛନ୍ତି ବା ସିଙ୍ଗିଲ୍ ଗୋଟେ ବା ଦୃଷ୍ଟିଗତରେ ଅଛନ୍ତି, 11th 2କୁ ଦେଖୁଛି, 2 11thକୁ ଦେଖୁଛି, ତେବେ ସେ କ୍ଷେତ୍ରରେ ସେମାନେ ଏଥିରେ ଅର୍ଥ ଲାଭଟା 11th ଭାବର ମାନେ ଇମ୍ପୋର୍ଟାନ୍ସ ବହୁତ ଅଧିକ। 11thରେ କେଉଁ ଗ୍ରହ ଅଛନ୍ତି ଏବଂ 11thର ଗ୍ରହ କେଉଁ ଜାଗାରେ ଅଛି, ଏଇଟା ଗଲା ଗୋଟେ କଥା। ଆଉ ଗୋଟେ କଥା ହେଲା, ଆପଣ କ'ଣ କରନ୍ତି, ସବୁଦିନ ଦେଖିବେ ଜିତୁନଥିବେ, ଆପଣ ଗୋଟେ ଗୋଟେ ଦିନ ଜିତୁଥିବେ ଟଙ୍କା। ଆପଣ କ'ଣ କରନ୍ତୁ, ଆପଣଙ୍କର ମୋବାଇଲରେ ସେ ଗେମ୍ଟା ରଖିଛନ୍ତି ନା କ'ଣ କେମିତି ତ ମୁଁ ଜାଣିନି କେମିତି, କିନ୍ତୁ ସେଇଟା ଆକାଉଣ୍ଟ ଖୋଲିକି କ'ଣ କ'ଣ ଗେମ୍ ଖେଳନ୍ତି, ବହୁତ କମ୍ ପଇସାରୁ ନେଇ ଅଧିକ ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କ ଜାତକର ଯଦି 11th part ବହୁତ ଭଲ ପୋଜିସନରେ ଅଛି, ତେବେ ଆପଣ ଜିତିବେ। 908 ଆପଣ ଗୋଟେ ଆପଣଙ୍କର ମୋବାଇଲରେ ଯଦି ଖେଳୁଛନ୍ତି ପିଲାମାନେ, ପଇସା ହାରିବାର କଥାଟା ଖରାପ। ଆପଣ କ'ଣ କରିବେ, ଏଇଟା ବ୍ୟାକ୍ ସାଇଡ଼୍ ରହିଲା ନା, ଏଇଟା ଫ୍ରଣ୍ଟଟା ଆପଣ ଖେଳୁଛନ୍ତି ଏପଟେ, ଆପଣ ବ୍ୟାକ୍ ସାଇଡ଼୍ରେ ଆପଣ କଭର ଭିତରେ ଗୋଟେ ହ୍ୱାଇଟ୍ ପେପରରେ 908ଟାକୁ ଲେଖିଦେବେ, ସରିଗଲା। ଯଦି ନ ଲେଖୁଛନ୍ତି, ରେଡ଼୍ ପେନ୍ରେ ଆପଣ 908, ଠିକ୍ ଅଛି, ସେଇଟା ଲେଖିଦେଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ରାଶି ଅନୁସାରେ 9 ନମ୍ବର ଘର, 10 ନମ୍ବର ଘର, 11 ନମ୍ବର ଘର, 5 ନମ୍ବର ଘର, 7 ନମ୍ବର ଘର ଏବଂ ତା ସହିତ ସେଇ ରାଶିରେ ନୀଚ ହେଇନଥିବ ଚନ୍ଦ୍ରମା ସେଦିନ ଯେଉଁ ଦିନ ଥିବେ ଆପଣଙ୍କର ରାଶି ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସେଦିନ ହିଁ ଆପଣ ଏଇ ଗେମ୍ ସବୁ ଖେଳାଖେଳି କରୁଛନ୍ତି, ଖେଳିବେ, ସେଦିନ ଆପଣ ହାରିବେନି, ଆପଣ କିଛି ନିଶ୍ଚୟ ଭାବରେ ଅର୍ଥ ଆପଣଙ୍କର ମୂଳଧନଟା ଉଠିଯିବ। କ'ଣ କହିଲି ବୁଝିଲେ? ଆପଣଙ୍କର ରାଶିର ଚନ୍ଦ୍ରମା ପଞ୍ଚମ ଭାବରେ ଥିବେ, ନବମ ଭାବରେ ଥିବେ, ଦଶମ ଭାବରେ ଥିବେ, ଏକାଦଶ ଭାବରେ ଥିବେ, ସେଥିରେ ଆପଣ ଅର୍ଥ ନିଶ୍ଚୟ ଭାବରେ ଜିତିବେ। ବୁଝିହେଲା? 908କୁ ଆପଣ ଲେଖନ୍ତୁ। ଯେତେବେଳେ ଆମେ ଚାହିଁବା, ଆମେ ଯେତେବେଳେ ଗୋଟେ ଗେମ୍ ତ ଖେଳୁଛନ୍ତି, କ'ଣ ମନା କଲେ କ'ଣ କିଏ ରାଜି ହେବେ କି? ପିଲାମାନେ ସବୁ ଖେଳୁଛନ୍ତି ସବୁ, ତ ସେମାନେ କେମିତି ଜିତିବେ? ତାଙ୍କର ଜିତିବା ଜରୁରୀ ନା। ତ 908ଟା ନିଶ୍ଚୟ ଭାବରେ ଆପଣ ଲେଖିକି ରଖନ୍ତୁ ଆପଣଙ୍କର ମୋବାଇଲର ପଛ ପାଖରେ, ଏବଂ ଆପଣ ଦେଖିବେ କେମିତି ଆପଣଙ୍କର ରାଶି ସପୋଜ ରହିଲା ମେଷ ରାଶି, ବୁଝେଇ ଦେଉଛି ଆପଣଙ୍କୁ। ଆପଣଙ୍କର ଚନ୍ଦ୍ର ରହିଲେ ଆପଣଙ୍କର 4 ନମ୍ବର ଘରେ, 5 ନମ୍ବର ଘରେ, 7 ନମ୍ବର ଘରେ, 9 ନମ୍ବର ଘରେ, 10 ନମ୍ବର, 11 ନମ୍ବର, ଏସବୁଥିରେ 11 ନମ୍ବର ଘରେ ବେଶୀ ଲାଭବାନ ହେଇଥାନ୍ତି, 10 ନମ୍ବରରେ ଠିକ୍ ହେବ, ନବମରେ ବି ଭଲ ହେବ। ତେଣୁ ଆପଣଙ୍କର ରାଶିର ଚନ୍ଦ୍ରମା ଯେଉଁ ଗୋଚରରେ 2.5 ଦିନରେ ଗୋଟେ ଥର ହେଉଛି ନା, ସେଥିରେ ଯେତେବେଳେ ଆପଣ ଏଇ ଭାବକୁ, ଏଇ ସ୍ଥାନକୁ ଚନ୍ଦ୍ରମାଙ୍କର ଗୋଚର ହେବ, ସେତେବେଳେ ଆପଣ ଖେଳନ୍ତୁ, ଆପଣ ଜିତିବେ। ହାରିବେ କେମିତି, କେମିତି ଭାବରେ ଆପଣ ହାରୁଛନ୍ତି, କେମିତି ଲସ୍ କରୁଛନ୍ତି, ନିଶ୍ଚୟ ମୁଁ ଆଗ ଏପିସୋଡ଼ରେ କହିବି କାହିଁକି ହାରନ୍ତି। ଚେକ୍ ହେଇଯିବେ, ହାରିବେନି। ଆଉ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।